ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ଜାଣିପାରୁଥିବେ, ଆଜି ହେଉଛି କେତେ, ଡିସେମ୍ବର ମାସ ଲାଷ୍ଟ ବର୍ଷ। ଆଉ ଏଇ ଲାଷ୍ଟ ବର୍ଷରେ ମୁଁ ଦାରିଙ୍ଗବାଡ଼ି ଏକ ସାଙ୍ଗୁଡ଼ୁମା ଗାଁରେ ଆଉ ଏମିତି ଗୋଟେ ଫେଷ୍ଟିଭାଲ ଗୋଟେ ହେଉଛି ଜାଗାରେ, ମାନେ ତାଙ୍କ ଖ୍ରୀଷ୍ଟିଆନର ପର୍ବ ଆଉ ଚାଞ୍ଚଡ଼ା। ଆଚ୍ଛା, ଏ ବର୍ଷ ହିଁ ହେବ ନା ଆଉ ମାନେ ପ୍ରତ୍ୟେକ ବର୍ଷ ହେବ, ଆଉ ସେ ବିଷୟରେ ମୁଁ ତାଙ୍କୁ ଦେଖିଲି ଆଉ ଯାଉଛି, ଆଉ ଯାଇକି ସେ ବିଷୟରେ କଥାବାର୍ତ୍ତା ହେବା, ଆଉ ସେଇଟା କେତେ ଦିନ ଜାରି ରହିବ ସେ ବିଷୟରେ ବି ଆମେ କଥାବାର୍ତ୍ତା ହେବା। ହଉ, ଆଉ ଭିଡ଼ିଓରେ ବନି ରହନ୍ତୁ, ଆମେ ତାଙ୍କ ଜାଗା ତାଙ୍କ ପାଖକୁ ଯିବା ଆଉ ତାଙ୍କ ସହିତ କଥାବାର୍ତ୍ତା ହେବା। ହଉ, ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆଉ କେତେ ଲୋକ ବି ଅଛନ୍ତି ତାଙ୍କ ସହିତ, ସାଙ୍ଗୁଡ଼ୁମାର ଗାଁରେ ଅଛନ୍ତି। ଆଉ ସେ ଗାଁରେ ସମସ୍ତେ କାମ ସେ ଭିତରେ ଅଂଶଗ୍ରହଣ କରିଛନ୍ତି। ଆଉ ସେ ଜାଗାରେ ବି ମାନେ ପାହାଡ଼ ଉପରେ ଦେଖୁଥିବେ, ପାହାଡ଼ ବି କେତେ ସୁନ୍ଦର ଅଛି। ସେ ପାହାଡ଼ ଉପରେ ଯାଇକି ଛାଞ୍ଚଡ଼ାରେ ସେମାନେ ଆଉ ସେ ଫେଷ୍ଟିଭାଲଟା ସେଇଠି ପାଳନ କରୁଛନ୍ତି, ଆଉ କନ୍ଧମାଳ ଦାରିଙ୍ଗବାଡ଼ି ସାଙ୍ଗୁଡ଼ୁମା ଗାଁ ପାଖରେ। ଆଉ ସେ ଭିତରୁ ଆମେ ଜଣକୁ ପଚାରିବା। ଭାଇ ଜଣେ ଠିଆ ହେଇଛନ୍ତି ମୋବାଇଲ ଧରିକି, ହାତରେ ଇୟରଫୋନ୍ କାନ୍ଧରେ ପକେଇକି, ତାଙ୍କୁ ଯାଇ ପଚାରିବା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ପ୍ରଭୁଙ୍କ ଦ୍ୱାରା ଆମେ ବହୁତ ଭଲରେ ଅଛୁ।
ତ ଏଇଟା କ'ଣ ହେଉଛି କି?
ଆଜ୍ଞା, ଏଇଟା ଗୋଟେ ଆମର ଆଉ କନ୍ଧମାଳ ଜିଲ୍ଲାରେ ବା ଦାରିଙ୍ଗବାଡ଼ି ବ୍ଲକରେ ଗୋଟେ ସାଙ୍ଗୁଡ଼ିମା ଗ୍ରାମରେ ଗୋଟେ ପାହାଡ଼ ରାଇଟ୍ ସରୁ ବୋଲି ଅଛି ଆଜ୍ଞା। ଆପଣ ତ ଦେଖୁଛନ୍ତି, ଏଇଠି ଠିଆ ହେଲେ ଦାରିଙ୍ଗବାଡ଼ି ଦେଖାଯାଏ, ପ୍ରାୟ ଏରିଆ ଗୁଡ଼ା ଦେଖାଯାଏ। ତ ଆମେ ଗୋଟେ ଚାହିଁଛୁ ଯେ ଏହି ବର୍ଷଠୁ 2025 ବର୍ଷଠୁ ଯେ ଯେଉଁମାନେ କି ଟିଚର ମାନେ ଅଛନ୍ତି, ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି ସ୍କୁଲରେ ଆମ ଖ୍ରୀଷ୍ଟାନ ଆଉ ଅନୁସାରେ, ତ ସେମାନେ ମାନେ ପ୍ରୋଗ୍ରାମରେ ସାମିଲ ହେଇନାହାନ୍ତି, ହେଇପାରୁନାହାନ୍ତି। ତ ଆମେ ଗୋଟେ ଚିନ୍ତା କଲୁ ଯେ ପ୍ରତ୍ୟେକ ବର୍ଷ 2025ଠୁ ଆରମ୍ଭ କରିବୁ, ତ ପ୍ରତ୍ୟେକ ଆଗକୁ ବି ଆମେ ଆଗକୁ ଯିବୁ।
ତ ଏଇଟା ମୁଁ କହିବାକୁ ଚାହେଁ କି ଏଇଟା ମାନେ ଏ ବର୍ଷ ହବ ନା ତ ପ୍ରତ୍ୟେକ ବର୍ଷ ଏମିତି ହିଁ ଜାରି ରହିବ?
ଆମେ ଚିନ୍ତା କରିଛୁ ସେଇଟା ହେଉଛି ଆଗାମୀ ଦିନରେ ପ୍ରଭୁଙ୍କର ଇଚ୍ଛା ଯଦି ହେବ, ତ ଆମେ ଏ ବର୍ଷରେ ଆରମ୍ଭ କରିଛୁ। ତ ଆଗାମୀ ବର୍ଷରେ ମଧ୍ୟ ଆମେ ବହୁତ ଭଲ ଭାବରେ ପ୍ରୋଗ୍ରାମଟା ଆରମ୍ଭ କରିବା ପାଇଁ ଆମେ ଚାହୁଁଛୁ, ଭଲ ହଉ ବୋଲିକି। କିନ୍ତୁ ଗୋଟେ ଆମର ଯୋଉଟାକି କନ୍ଧମାଳ ଜିଲ୍ଲାରେ ଆଉ ଖ୍ରୀଷ୍ଟାନ ଯୁବା ଯୁବତୀ।
ଏଇଟା ଆଜ୍ଞା ଯୋଉପଟୁ ଆପଣ ମାନେ କୋପଟୁ ସାହାଯ୍ୟ ପାଇଛନ୍ତି ନା ଏଇଟା ଗାଁ ତରଫରୁ ଯୋଉ ଆପଣ ସାହାଯ୍ୟ ନା ନିଜ ମାନେ ଆତ୍ମିକ ଥରରୁ କରିଛନ୍ତି ଏଇଟା, ନା କୋଉଠୁ ସାହାଯ୍ୟ ଏମିତି ମିଳିଛି ଆଉ ସେ ସବୁ ଜିନିଷଟା କରୁଛନ୍ତି?
ଆଜ୍ଞା, ସେ ସାହାଯ୍ୟ କିଛି ନାହିଁ, ଯେ କି ପ୍ରଭୁଙ୍କୁ ଜାଣିଛନ୍ତି ସେମାନେ କିଛି ଦାନ ଦିଅନ୍ତି। ସେମାନେ ଦାନ ଦେବା ଦ୍ୱାରା ଯେ 500 କିଏ 1000 କିଏ 100, ସେ ଅନୁସାରେ ଆମେ କରାହଉଛି।
ହଁ, ମାନେ କାହାକୁ ଏମିତି ନାହିଁ କି ତାକୁ ଜବରଦସ୍ତି କି ଏମିତି ଜିନିଷ କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। ଯେ ଇଚ୍ଛା କଲେ ସେ କିଛି ତାଙ୍କର ଟଙ୍କା ଆଉ ଦେଲେ ଆମେ ସେ ବିଷୟରେ କରିଛୁ। ଗୋଟେ ମୂଳ ବିଷୟ ହଉଛି ଯେ ପିଲାମାନେ, ଖ୍ରୀଷ୍ଟାନ ପିଲାମାନେ ସେମାନେ ଯେମିତି ଭଲରେ ରହିବେ ଆଉ ଯେମିତି କଥାବାର୍ତ୍ତା ଶିଖିବେ, ଲୋକମାନେ ଦେଖିବେ ସେ ବିଷୟରେ ଆଉ ଯୁବା ଯୁବତୀ ବୋଲିକି ଆଉ ପ୍ରୋଗ୍ରାମଟା ରଖାଯାଉଛି।
ହଁ ହଁ ହଁ
ଆଉ ସେଇଟା ଗୋଟେ ଏ ବର୍ଷ ଗୋଟେ ଭଲ ପ୍ରସଙ୍ଗ ଗୋଟେ ରଖାଯାଇଛି ଆଜ୍ଞା, ଜାଗ୍ରତ ଯୁବକ ଜୀବନ ନିମନ୍ତେ ଶିକ୍ଷା ଅଧିବେଶନ।
ଏଇଟା କାହିଁ ଖାଲି ଯୁବକ ମାନଙ୍କ ପାଇଁ ନା ସମସ୍ତଙ୍କ ପାଇଁ ଆଜ୍ଞା?
ପ୍ରଥମେ ତ ଯୁବକ ମାନଙ୍କର, ତାପରେ ଯୁବକ ମାନଙ୍କର ବି ଶିଖିକି ଆଉ ଯୋଉମାନେ କି ଅଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ବି ମାନେ ଶିଖିବେ, ତା ସହିତ ଛୋଟ ଛୋଟ ପିଲାମାନେ ବି ଶିଖିବେ। ସେଥିପାଇଁ ଆମେ ଏ ବର୍ଷ ଆରମ୍ଭ କରିଛୁ।
କରିବେ ନା ଆଉ ତାପରେ ଟେଣ୍ଟ ଯେମିତି ବସିବା ପାଇଁ ଆଉ କେମିତି କ'ଣ କରାହେଇଛି?
ଆଜ୍ଞା, ସବୁ ଆଉ ଏଇଠି ଆପଣ ଦେଖୁଛନ୍ତି ପୁଲପିଟ କରାହେଇଛି, ଜଣେ ପ୍ରଚାରକ ଆସିବେ, ପ୍ରଭୁଙ୍କର ଦାସ, ଆଉ ଆମର ଯିଏକି ଖ୍ରୀଷ୍ଟିଆନର ଯିଏକି କୁଇ ସଙ୍ଗ ଗାଆନ୍ତି ଆଉ ସେମାନେ ଅନେକ ଦିଗାଳି ବି ମଧ୍ୟ ଆସନ୍ତି। ଆଉ ଏଠି ଚେୟାର ପକା ହବ, ଟେଣ୍ଟ ମଧ୍ୟ ଭିଡ଼ା ହବ।
ଓହୋ, ହଉ, ଠିକ ଅଛି। କହିକି ମୁଁ ଭାଇଙ୍କର ଭାଇ ବହୁତ ଜିନିଷ ଭଲ ଜିନିଷ ବି କହିଲେ। ଆଉ ଅଲଗା ମା ମାନଙ୍କୁ ବି ତମେ ପଚାରିବା ପାରିବା, ଆଉ ସେ ମା ମାନେ ବି ସେଠି ବଇଛନ୍ତି, ତାଙ୍କୁ ବି ପଚାରିବା। ଆଉ ଭାଇ ବି ଆଉ ବାପା ମା ବି ଅଛନ୍ତି ସେପଟେ, ଆମର ଭଉଣୀ ଆଉ ଦିଦି ମାନେ ବି ଅଛନ୍ତି, ଆଉ ଏକାନ ବାପା ଭାଇ ମାନେ ସମସ୍ତେ ଅଛନ୍ତି।
ଆମର ବାପା ଜଣେ ଅଛନ୍ତି। ବାପା କହିବେ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେମିତି ଅଛନ୍ତି?
ଆଜ୍ଞା ଭଲରେ ଅଛୁ।
ତ ଆପଣଙ୍କର କୋଉଠି ଘର?
ଆମର ଏଇଠି ଆମ ଗ୍ରାମ ସାଙ୍ଗୁଡ଼ୁମା, ଭାଇଆ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ, ଓଡ଼ିଶା।
ନାଇଁ, ଆମେ ସେଇଟା ତ ଜାଣିଛୁ ଯେ ଆପଣଙ୍କର କୋଉଠି କିଲା ଏଇଠି ଆଜ୍ଞା।
ଆମର ଏଇଠି ଏକା ଆଜ୍ଞା।
ତ ଏଇଠି ଆପଣ ଏଇଟା ଏ ବର୍ଷ ଷ୍ଟାର୍ଟିଂ କରିଛନ୍ତି ନା ତ ଏ ବର୍ଷ ଏଇଟା ଷ୍ଟାର୍ଟିଂ କରିଛନ୍ତି?
ଆରମ୍ଭ କରିଛୁ ଆଜ୍ଞା। ଆମର ଏଇଠି ପ୍ରତ୍ୟେକ ବର୍ଷ କରାଯିବ। ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଶେଷ ସପ୍ତାହ ବେଳକୁ ଆମର ଏଇଠି 30, 31 ନାଇଁ ଯଦି 29, 30 ତାରିଖରେ ଆମେ କରିବୁ ବୋଲି ଯୋଜନା କରୁଛୁ। ଆମ ୟୁଥ୍ ସଂଘ ବୋଲି ଆମର ଗୋଟେ ଅଛି।
ୟୁଥ୍ ସଂଘ ମତଲବ ମାନେ ଯେଉଁମାନେ କି ବାହାରେ ରହୁଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ମାନେ ଦୂର ଥାଇକି ତାଙ୍କେ ପ୍ରଭୁଙ୍କ ବି ମାନେ ଚର୍ଚ୍ଚ ଯାଇପାରୁନାହାନ୍ତି କି ଯୋଉଟା କରିପାରୁନାହାନ୍ତି, ସେ ବିଷୟରେ ଆପଣ ତାଙ୍କୁ ନେଇକି ଏଇଟା ୟୁଥ୍ ମିଟିଂ କରୁଛନ୍ତି ନା? ଆଜ୍ଞା, ଆପଣଙ୍କର କଥା ଆଉ ଆପଣଙ୍କର ଯୋଉ ଏଇଟା ଫେଷ୍ଟିଭାଲ ତ ଆପଣଙ୍କର ଯୋଉ ମାନେ ଇଣ୍ଟରେଷ୍ଟ ଆଉ ଯେଉଁମାନଙ୍କ ଯୁବା ଯୁବତୀମାନଙ୍କ ପାଇଁ ଯୋଉ ଆଗ୍ରହ ଅଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ମା ମାନଙ୍କୁ ବି ଟିକେ ପଚାରିବା। ଆଉ thank you. ବାପା ତ କହିଲେ ଆଉ ତାଙ୍କର ମତାମତ କେମିତି ଅଛି, ସେ ମାନେ ଭଲ ଭାବରେ କହିଲେ। ଏବେ ମା ମାନଙ୍କର ମତ କେମିତି ଅଛି ଆଉ ତାଙ୍କେ ତ ବହୁତ ପରିଶ୍ରମ କରୁଛନ୍ତି, ଆଉ ତାଙ୍କୁ ବି ପଚାରିବା ଆମେ।
Ma, irumba na kamo gipinjaru? Oh, pildo gipinjaru. To am to ako dina basa mirumba କିଛି ପାଟା ତାନି ଇନାଡ଼ବେ ଫାଉଣ୍ଡେସନ କି ବାସିଡାତେ ବିଡ଼ା ଦେଖି ବାସିଡାତେ ଇନି ଉଦ୍ଦେଶ୍ୟ ଆହାନାଙ୍ଗା ଇଦା କାମ ତାନି ମାଞ୍ଜାରୁ ବଡ଼ା କେ ବା କାମ ଗିପିଞ୍ଜାରୁ ଟିକେ ବ୍ୟସ୍ତ ତେ କାନେ କିଆନେ?
Amu nda soba runda gina minjana, elu kiana ma program, runda youth program.
ବହୁତ ଧନ୍ୟବାଦ ମାସ କାନେରୁ, ଏଙ୍ଗା ଇରୁ ୟୁଥ୍ ପ୍ରୋଗ୍ରାମ ମିଡା କାନି ନକି ସଇଞ୍ଜାରୁ, ମି ମିଡା କାନି, ଏଙ୍ଗା ଲୋକରୁ ମିଡା କାନି ବି। ଆଉ ମିଗେ ପେନୁ ସାରକା ଆଶୀର୍ବାଦ ଗିଆ କାଞ୍ଜୁ। ଏଙ୍ଗା ଇଦା ୟୁଥ୍ ମିଟିଂ ଗିବାସେଲୁ। ଏଙ୍ଗା ଏମ୍ବେଟା ଆବାଙ୍ଗ ପ୍ରଚାରକ ବାଇନେ? ଆଚ୍ଛା, ଆଚ୍ଛା। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ନକି ସିଙ୍ଗର ଅଦୁ ଏଙ୍ଗା ଇସ୍ତାଡ଼ା କି ଇଦା ପୁଲପିଟ ଗିପିଞ୍ଜା ମାଞ୍ଜେରୁ। ଏଦା ଟିକେ ନେକାଡ଼େ ଗିଆ ନାଙ୍ଗା ପ୍ରଭୁର ପ୍ରଶଂସା ଗିଦୁ। ଏଙ୍ଗା ଇରି ନାଜୁ ଇନି ପାଦା ନାଜୁ ଇରି? ଏଙ୍ଗା ଇ ଜାଗା ତାରି ନାଜୁ ମାନେ ପାଦା ଇନି ପାଦା? ଠିକ୍ ମାନେ ଆଉ ମାସ କାନି ଆଜୁ ଆମ ବେସାମୁ ଏ ମାସ ପିଞ୍ଜା ତ ଆଉ ୟୁଥ୍ ମିଟିଂ ପ୍ରୋଗ୍ରାମ ଆନେ ଏଙ୍ଗା ମିଡା କାନ୍ଦି ଆଉ ପ୍ରତ୍ୟେକ ବର୍ଷ ୟା ଡିଙ୍ଗି ଆରମ୍ଭ ଗିବାସେଲୁ ୟା ଡୁଞ୍ଜା ମାନ ଆଉ ଇଦା ଭିଡ଼ିଓ ମେହାନାଙ୍ଗା ଡିଙ୍ଗି ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 29, 30 ତାରିଖ ତାନି ଆନେ।
ଭିଡ଼ିଓ ମେହାନ ବା ଅତେ ଲୋକ କି ମେହାନାଙ୍ଗା ବାଦେ ଆନେ
ମାଇ ମିଡା ତ ଖାଲି କେ ଏ ମିଡା କା ବେନୁ କୁଲେ ବୁଜାନେଲୁ। ଇୟା ୟୁଟ୍ୟୁବ ତାନେ ମେହାନା ମାଇ ମିଡା କା ମେହନେଲୁ ମେହାନ ପରିବର୍ତ୍ତନ ଆତା ନା ବିଡ଼େ ତାନେ ରୁଞ୍ଜାନା ମିଆ ଗିପିନା। ଅଧିକାଂଶ ଖାଲି ମିଡା କାନ ବାଗା।
ହଉ, ହଉ। ବହୁତ ବହୁତ ଧନ୍ୟବାଦ ମା। ଆଉ ଇରୁ କାମ ତାନି ବ୍ୟସ୍ତ ମାଞ୍ଜାରୁ ଏଙ୍ଗା ଇରୁ କାମ ଗିଦୁ, ଏଙ୍ଗା ବିହା ଗିଦୁ ପ୍ରୋଗ୍ରାମ ନେକାଡ଼ି ସିଙ୍ଗାନେ। ଆଉ ଏତିକି ମଧ୍ୟ ଆମୁ ଯେତିକି ଇଦା ମେହପି ମାନେରୁ ଏଇ ଆବାଙ୍ଗାନି ମଧ୍ୟ ବେଶୀ ମାନମୁ। ଆଉ ୟାର ସିଙ୍ଗି ମାନ ପ୍ରୋଗ୍ରାମ ତାଙ୍ଗି ଆଉ ପ୍ରଚାର ଗିନେରୁ ୟାର ବାଗା ସେଲୁ ମଧ୍ୟ ଆଉ ଇରୁ ମଧ୍ୟ ପ୍ରାର୍ଥନା ଗିଦେରୁ ଏଙ୍ଗା ବାଇ ମେହପିନାତେର ମଧ୍ୟ ୟାର ମାସ କାନ ବାଗା।
ତାଙ୍କ ମା ମାନଙ୍କ ପାଇଁ କି ପିଲା ଛୁଆମାନଙ୍କ ପାଇଁ କି ଆଉ ତାଙ୍କେ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ବିଷୟରେ ବି ତାଙ୍କେ ରଖିଛନ୍ତି ପ୍ରୋଗ୍ରାମଟା, କାହିଁକି ନା ତାଙ୍କେ ବାହାରେ ରହୁଛନ୍ତି ଆଉ ମାନେ ପ୍ରଭୁଙ୍କୁ ଦୂର ଥାଇକି ତାଙ୍କେ ପ୍ରେୟାର କରିପାରୁନାହାନ୍ତି, କିଛି ନାହିଁ। ଆଉ ସେଥିପାଇଁ ତାଙ୍କେ ଛୁଟିରେ ଆସୁଛନ୍ତି, ସମସ୍ତେ ମିଳିମିଶି ଆଉ ସମସ୍ତଙ୍କ ସହିତ ରହିବା ବୋଲି ତାଙ୍କେ ପ୍ରେୟାର ଆଉ କିମ୍ବା ସମସ୍ତେ ଏକାଠି ହେଇକି ପ୍ରଭୁଙ୍କୁ ପ୍ରଶଂସା କରିବା ବୋଲି ଏ ପ୍ରୋଗ୍ରାମଟା ରଖିଛନ୍ତି। ହଉ, ଏମିତି ଭିଡ଼ିଓ ଯଦି ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ଆଉ ଏମିତି ଭିଡ଼ିଓକୁ ଆମକୁ କମେଣ୍ଟ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ପାଇଁ ସମସ୍ତଙ୍କୁ ଧନ୍ୟବାଦ।